୭ ଦଫା ଦାବୀ ନେଇ ଭାରତୀୟ ମଜଦୁର ସଂଘ ସହିତ ସଂଶ୍ଳିଷ୍ଟ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଗତ ନଭେମ୍ବର 29 ତାରିଖଠାରୁ ସମଗ୍ର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ସମସ୍ତ ଜିଲ୍ଲାରେ ଜେଲଭରୋ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ଆଶାକର୍ମୀ ଶାଖା ପକ୍ଷରୁ ଶତାଧିକ ଆଶାକର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନବୀନ ସ୍ୱାସ୍ଥ୍ୟ ବିଭାଗ ହେବ କିଛି ତ ତୁଇ ଗୋଟେ ବଲ ନ ବୋଲିବୁ ଯଦି ହୋଇବୁ ନିରାଶ। ବିନା ସ୍ୱାସ୍ଥ୍ୟ ବିଭାଗ ହେବ।
ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ ସର୍ବନିମ୍ନ 18,000 ଟଙ୍କା ଦରମା ପ୍ରଦାନ, ସ୍ୱତନ୍ତ୍ର କିଟ୍ ସହ ବାର୍ଷିକ 4 ହଳ ପୋଷାକ ଯୋଗାଇ ଦେବା, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବା ଏବଂ କୋଭିଡରେ ମୃତ ଆଶାକର୍ମୀମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ଦାବିରେ ସମଗ୍ର ଜିଲ୍ଲାର ଶହ ଶହ ଆଶାକର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ତେବେ ସେମାନଙ୍କର ୭ ଦଫା ଦାବିଗୁଡ଼ିକ ପୂରଣ ନହେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ଆଶାକର୍ମୀ ସଂଘ କହିଛି।
ଆଶା ଦିଦିମାନଙ୍କର ଏତେ କଷ୍ଟ କରି ମାନେ ଏତେଗା ସରକାର କାମ ଦେଇଛନ୍ତି, କିନ୍ତୁ 17 ବର୍ଷ ହେଲା କାମ କରୁଛନ୍ତି, କିନ୍ତୁ ଏଇ ପର୍ଯ୍ୟନ୍ତ ସେଇ ଅନୁସାରେ ସେମାନେ ଦରମା ପାଇନାହାନ୍ତି, ଯାହାଫଳରେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଦାବି ଅଛି ମାନେ 18,000 ଟଙ୍କା ଦରମା ପାଆନ୍ତୁ ଆର୍ ସରକାର ମାନ୍ୟତା ହେଉ। ସେସବୁ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଏଇ ପର୍ଯ୍ୟନ୍ତ କିଛି କରିନାହାନ୍ତି।
2006ରୁ ମୁଁ ଆଶା ଭାବରେ ନିଯୁକ୍ତି ପାଇଛି। ତ ଆମକୁ ଯେତେବେଳେ ଆଶା ଦିଦି ଭାବରେ ନିଯୁକ୍ତି ଦେଇଥିଲେ, ସେତେବେଳେ ଆମେ ତ ଜାଣିନଥିଲୁ କେନ୍ଦ୍ରର ରାଜ୍ୟର। ତେବେ ଆମର ସେତେବେଳେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ତୁମେ ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇବା, ଏଇ ପାଇଁକି ଆମେ କାମ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମକୁ ବହୁତ ପ୍ରକାର କାମ ଦେଲେନି, ମାନେ କେଉଁ କାମଟା ଆମେ କହିବୁ, ମ୍ୟାଲେରିଆଠୁ, ଡେଙ୍ଗୁଠୁ, ଡାଇରିଆଠୁ ଆରମ୍ଭ କରିକିରି ମାନେ ବହୁତ କାମ। ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକୁ ସରକାରୀର ମାନ୍ୟତା ଦିଆଯାଉ ଏବଂ ଆମର ଦରମା ମାସିକ 18,000 କରାଯାଉ, ଆମର ରିଟାୟାରମେଣ୍ଟ ପରେ ଆମକୁ 5 ଲକ୍ଷ ଟଙ୍କା ଦିଆଯିବ ଏବଂ ପେନସନଟା ଆମକୁ 5,000 ଦିଆଯାଉ। ଏତିକି ଆମର ଦାବି। ଆମେ ଏଇଟା ଜିଲ୍ଲାପାଳଙ୍କୁ ଜଣାଉଛୁ, ଆମେ ଗୁହାରି କରୁଛୁ ତାଙ୍କୁ ଯେ ଆମର କଥା ଟିକେ ଶୁଣନ୍ତୁ। ଆମ ଦିଦିମାନେ ଆମେ ତ ଏଇଠି ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମେ ଜିଲ୍ଲା ଅଫିସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ରାଲି କରୁଛୁ, କିନ୍ତୁ ଆମ ଭଉଣୀମାନେ ଥଣ୍ଡା କାକର ଖରା ସବୁରେ ବସିକି ସେମାନେ ଯେଉଁ ରାଜଧାନୀରେ PMG ଛକରେ ରାଲି କରୁଛନ୍ତି, ସେଟା କେମିତି ଲାଗୁଛି ଆମକୁ? ତ ଆମେ ଆମ ଦ୍ୱାରା ସରକାର କୁହନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେ କେନ୍ଦ୍ର ସରକାର ହୁଅନ୍ତୁ, ସେ କୁହନ୍ତୁ ଯେଉଁ ଭାବରେ ଆମକୁ ନିଯୁକ୍ତି ଦେଇଥିଲେ ମାତୃମୃତ୍ୟୁର ଶିଶୁ ମୃତ୍ୟୁର କ'ଣ ପାଇଁ, ତା ବଦଳରେ ସେ ବେନିଫିଟ୍ ପାଇଛନ୍ତି କି ନାହିଁ? ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ଏବଂ ଆମେ ଏମିତି ରହିବୁ, ଆମେ ରାଜରାସ୍ତାରେ ରହିବୁ।